ବିକଶିତ ଓଡ଼ିଶା ଯାତ୍ରାରେ ବିକଶିତ ବାଲେଶ୍ୱର ଗଠନର ଆୟମାରମ୍ଭ। ସଦର ନିର୍ବାଚନ ମଣ୍ଡଳୀରେ 62 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମନ୍ତ୍ରୀ ରବି ନାୟକ। ରାଜ୍ୟର ବିଜେପି ସରକାରଙ୍କ ବିକାଶର ବାର୍ତ୍ତା ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସଫଳତାର ରୂପ ନେଇଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଜିଲ୍ଲା ଗସ୍ତ ଅବସରରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ପଞ୍ଚାୟତର କୁସୁଡିଆଠାରେ 62 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀ ନାୟକଙ୍କ ଯୋଗଦେଇ ରାଜ୍ୟବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଲୋକପ୍ରିୟ ତଥା ଲୋକଙ୍କ ସରକାର ଲୋକଙ୍କ ହିତ ପାଇଁ ସର୍ବଦା ପ୍ରୟାସରତ ଅଛନ୍ତି ବୋଲି ସେ ମତ ଦେଇଥିଲେ। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଓ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦରୁ ବର୍ଷକ ମଧ୍ୟରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ ସଫଳତା ମିଳିପାରିଛି ବୋଲି କହିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 553 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ସାର୍ଥା ପଞ୍ଚାୟତର ରାନୁଗିରି ଛକଠାରୁ ବଡ଼ଗୁଲାପଦା ଗୋଚର ପର୍ଯ୍ୟନ୍ତ ରାସ୍ତା, 5 କୋଟି 5 ଲକ୍ଷ ଟଙ୍କାର ଚାରିଗଛିଆ ନଈଘାଟଠାରୁ ଯଦୁ ନଈଘାଟ ପର୍ଯ୍ୟନ୍ତ ରାସ୍ତା ଓ 5 କୋଟି 23 ଲକ୍ଷ ଟଙ୍କାର ପରଖିଆରଡ଼ି ରୋଡ଼ଠାରୁ ବଳରାମଗଡ଼ି ରାସ୍ତା ଉଦ୍ଘାଟନ କରିଥିବା ବେଳେ 8 କୋଟି 31 ଲକ୍ଷ ଟଙ୍କାର ସାର୍ଥା ବାଲିସାହି ସ୍କୁଲଠାରୁ ପଞ୍ଚୁପୁଡ଼ା ରାସ୍ତା, 5 କୋଟି 87 ଲକ୍ଷ ଟଙ୍କାର ଆରଡ଼ି ରୋଡ଼ରୁ କୁସୁଡ଼ିଆ ଦେଇ ପାଲତାଡିହା ରାସ୍ତା, 6 କୋଟି 64 ଲକ୍ଷ ଟଙ୍କାର ଗୋବିନ୍ଦ ପ୍ରଧାନ ଘରଠାରୁ ମନସା ମନ୍ଦିର ଫିସାରୀ ରାସ୍ତା, 4 କୋଟି 32 ଲକ୍ଷ ଟଙ୍କାର ବାଙ୍କେଶ୍ୱରଠାରୁ ରଣସାହି ଟିହା ରାସ୍ତା, NH 60ରୁ ନଗରମ ପର୍ଯ୍ୟନ୍ତ ରାସ୍ତା ପ୍ରଭୃତିର ଶିଳାନ୍ୟାସ କରିଥିଲେ। ସେହିପରି 79,070 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ବେଢ଼ପଛ ଅରାଡ଼ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, 88,055 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଡୁବୁରାଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, 80,055 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ କୁସୁଡ଼ିଆ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଅନ୍ୟ ପ୍ରକଳ୍ପ ମଧ୍ୟରେ 80,030 ଲକ୍ଷ ଟଙ୍କାରୁ ଜୁଣଗୁଡ଼ିଆ, 97,060 ଲକ୍ଷ ଟଙ୍କାର ତେନ୍ତୁଳିପଦା, 108,059 ଲକ୍ଷ ଟଙ୍କାର ହସନପୁର, 79,067 ଲକ୍ଷ ଟଙ୍କାର ଗୋବିନ୍ଦପୁର, 143,076 ଲକ୍ଷ ଟଙ୍କାର ମହାପଦା,